ଧଳାପଥର ପଞ୍ଚାୟତରେ ଜେସିବି ଦ୍ୱାରା ଚାଲିଛି ମନରେଗା କାମ, ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଡିଜିଟାଲ ମିଡିଆରେ ଏପରି ଶୀର୍ଷକରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ସମ୍ପୃକ୍ତ ବିଭାଗ। ତେବେ ବିଭାଗୀୟ ଜେଇ ଏବଂ ଅଧିକାରୀଙ୍କ ତତ୍ପରତା ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ନୁହେଁ, ବରଂ ସେମାନେ ଏ ଘଟଣାକୁ ଆଳ କରି କାମ ନେଇଥିବା ଠିକାଦାରଙ୍କଠାରୁ ଆଉ କିଛି ମାଲ ଝଡ଼ାଇବାକୁ ଆରମ୍ଭ କଲେ ମୁଲଚାଲ। ଏପରିକି ଯେଉଁ ଛାପା ଗଣମାଧ୍ୟମରେ ଖବର ଆସିଥିଲା, ସେଥିରେ ପ୍ରତିବାଦ ବାହାରିବା ପାଇଁ ରେଟ୍ ମଧ୍ୟ ଫିକ୍ସ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଲଗଡ଼ା ବ୍ଲକ ଅନ୍ତର୍ଗତ ଧଳାପଥର ପଞ୍ଚାୟତର ଗୋପୀନାଥପୁର ରାଜସ୍ୱ ଗ୍ରାମରେ ଥିବା ଖଣ୍ଡିଆ ପୋଖରୀ ଆଂଶିକ କାର୍ଯ୍ୟ ମନରେଗା ଯୋଜନାରେ ସମ୍ପାଦନ ହେଉଥିବା ବେଳେ ଜେସିବି ମେସିନ୍ ବ୍ୟବହାର କରି ସ୍ପଷ୍ଟ ଦିବାଲୋକରେ ଖନନ କାର୍ଯ୍ୟ ହେଉଥିବା ଖବର ପ୍ରସାରଣ ହୋଇଥିଲା। ଏହାପରେ ବିଲ୍ ବନ୍ଦ ହେବାରୁ କାମ ନେଇଥିବା ଠିକାଦାର ବାଧ୍ୟ ହୋଇ ବିଭାଗୀୟ ଜେଇ ଏବଂ ଅନ୍ୟ ଅଧିକାରୀଙ୍କୁ ଖୋସାମତ କଲେ। ପ୍ରସାରିତ ଖବରରେ ମେସିନ୍ ମାଟି ଖୋଳୁଥିବାର ଦୃଶ୍ୟ ଥିବା ସମୟରେ ଠିକାଦାର ଦେଖାଇଛନ୍ତି ଲୋକେ କାମ କରୁଥିବାର ଫଟୋ। ଏପରି ସ୍ଥିତିରେ ବିଭାଗ କ'ଣ କରୁଛି, ତାହା ଉପରେ ରହିଛି ଆମର ନଜର। Bureau report, Prime TV Odia.